ସରିଲା କ୍ରାଇମବ୍ରାଞ୍ଚର ରେଡ୍। ଆଉ ରେଡ୍ ବେଳେ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ବିବାଦୀୟ ପୋଥି ଯାହାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରେଡ୍ କରିଛି। ଇଏ ହେଉଛି ସେଇ ବିବାଦୀୟ ପୋଥି ଯାହାକୁ କ୍ରାଇମବ୍ରାଞ୍ଚ ରେଡ୍ କରିଛି। ଦେଖିପାରୁଛନ୍ତି, ଏ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ରେଡ୍ କରିଛି ଯେଉଁ ପୋଥି, ଯେଉଁ କଥା ଉଠୁଥିଲା ବାବା ଏଇ ପୋଥିକୁ ନେଇ ଅନେକ ଲୋକଙ୍କର ଭବିଷ୍ୟତ ଦେଖୁଥିଲେ, କିନ୍ତୁ ସେଇ ପୋଥି ଆଜି କ୍ରାଇମବ୍ରାଞ୍ଚ ଦ୍ୱାରା ରେଡ୍ ହେଇଛି। କେବଳ ଏଇ ପୋଥି ନୁହଁ, ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ଗୋଟିଏ ପରେ ଗୋଟିଏ ଜିନିଷ ବର୍ତ୍ତମାନ ସିଜ୍ କରାଯାଇଛି। ମୁଁ କ୍ୟାମେରା ପର୍ସନ କହିବି, ଦେଖିବେ କିଭଳି ଭାବେ ଆପଣମାନେ ଦେଖିପାରୁଛନ୍ତି ସବୁତକ ଯେଉଁ କେତେ ଅନେକ ଅନେକ କାଗଜପତ୍ର, ଅନେକ ଫାଇଲ୍ ପତ୍ର ସବୁ ବର୍ତ୍ତମାନ ସିଜ୍ କରାଯାଇଛି। କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆଶ୍ରମରେ ଥିବା ମୁଖ୍ୟ କାର୍ଯ୍ୟାଳୟରେ ପଶିଥିଲେ ଆଉ ଯେଉଁ ଅଫିସର ଯେଉଁ ତାଲା ଥିଲା, ସେସବୁ ତାଲାକୁ ଭାଙ୍ଗିବା ପରେ ଆପଣମାନେ ଦେଖିପାରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯେଉଁ ଗୋଟେ ସିନ୍ଦୁକ ଥିଲା, ଆଶ୍ରମ ଭିତରେ ଯେଉଁ ଅଫିସ୍ ଅଛି, ସେ ଅଫିସ୍ ଭିତରେ ଏକ ସିନ୍ଦୁକ ଥିଲା, ସେ ସିନ୍ଦୁକ ସମ୍ପୂର୍ଣ୍ଣ ଭଙ୍ଗା ଯାଇଥିଲା। ଭଙ୍ଗାଯିବା ପରେ ପାଖାପାଖି ଲକ୍ଷାଧିକ ଟଙ୍କାର ବର୍ତ୍ତମାନ ଲକ୍ଷାଧିକ ଟଙ୍କା ବର୍ତ୍ତମାନ ଜବତ କରାଯାଇଛି। ଆଉ ଯେଉଁ ସବୁ ଟଙ୍କାକୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ବର୍ତ୍ତମାନ ଗଣୁଛନ୍ତି, ପ୍ରକୃତରେ ଏ ଯେଉଁ ଟଙ୍କା ଆସିଲା କେଉଁଠୁ? ପ୍ରକୃତରେ ଏସବୁ ଟଙ୍କା ଭକ୍ତମାନେ ଆଶ୍ରମକୁ ଦାନ କରିଥିଲେ ନା କ'ଣ, ନା ଇଏ ହେଉଛି ବାବା ସୁର ଏବଂ ତାଙ୍କ ପୁଅଙ୍କର ଯେଉଁ କଳାଧନ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନର କ୍ରାଇମବ୍ରାଞ୍ଚର ଅଧିକାରୀମାନେ କମିଶନର ପୋଲିସ ସହାୟତାରେ ବର୍ତ୍ତମାନ ଯେଉଁ ସିନ୍ଦୁକ ଥିଲା, ସେ ସିନ୍ଦୁକକୁ ଭାଙ୍ଗିବା ପରେ ଏତେ ପାଖାପାଖି ବଣ୍ଡଲ ବଣ୍ଡଲ ଟଙ୍କା ବାହାରିଛି। ସେସବୁ ଟଙ୍କାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ବର୍ତ୍ତମାନ ଗଣୁଛନ୍ତି, ପ୍ରକୃତରେ ଏତେ ଟଙ୍କା ଆସିଲା କେଉଁଠୁ ଆଉ ଟଙ୍କାର ପରିମାଣ କେତେ ଅଛି, କେତେ ଟଙ୍କା ପ୍ରକୃତରେ ଯେଉଁ କୁହାଯାଉଥିଲା, ଯେଉଁ ସିନ୍ଦୁକକୁ ନେଇ ଚର୍ଚ୍ଚା ହେଉଥିଲା, ବାବାଙ୍କ ସିନ୍ଦୁକରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ରହିଛି, ସେସବୁ ସିନ୍ଦୁକକୁ ଆଜି ଭଙ୍ଗାଯାଇଛି। କ୍ରାଇମବ୍ରାଞ୍ଚର ଅଧିକାରୀମାନେ ସେ ସିନ୍ଦୁକକୁ ଭାଙ୍ଗିବା ପରେ ବର୍ତ୍ତମାନ ଟଙ୍କା ଜବତ ହେଇଛି। ସେସବୁ ଟଙ୍କା ବର୍ତ୍ତମାନ ହିସାବ କରାଯାଉଛି, ପ୍ରକୃତରେ କେତେ ଟଙ୍କା ସିନ୍ଦୁକ ଭିତରେ ଥିଲା।